ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। କେଉଁ ଭିଡ଼ିଓ, କ'ଣ ଭିଡ଼ିଓ, କେଉଁ ଭିଡ଼ିଓ କଥା କହୁଛନ୍ତି? କ'ଣ ଭିଡ଼ିଓ ଭାଇରାଲ? କ'ଣ ବାଣ? ବିରୋଧୀ ଦଳଙ୍କର ବୋଧେ ଆଉ କିଛି କାମ ଧନ୍ଦା ନାହିଁ। ନୂଆପଡ଼ା ଇଲେକ୍ସନଟା ଆଗକୁ ଅଛି ତ, ତେଣୁ କହିଲେ ଗୋଟେ କ'ଣଟା ଗୋଟେ କରିଦେବୁ। ଆଉ ମୁଁ ମଧ୍ୟ ଦେଖିଲି ସୋସିଆଲ ମିଡ଼ିଆରେ, ଦେଖିକି ମୁଁ ଭୟ ହସିଲି। ତା ଦେହରେ କିଛି ନାହିଁ। ସେ ମାନେ ସେ ବିଷୟବସ୍ତୁ ଆପଣ ଯେତେବେଳେ ଦେଖିବେ, ସିଏ କ'ଣ କହୁଛି ଯେ ବାଣ ନେଇକି ପଳେଇଲେ, ପୁଣି କହୁଛି ଯେ ବାଣ ନେଲେ ନାହିଁ, ଦୌଡ଼ିକି ପଳେଇଲେ, ପୁଣି କହୁଛି ତାର କଥାର କୌଣସି କଥା ମାନେ କଥାର ମାନେ ସତ୍ୟତାର ଅକ୍ଷର ନାହିଁ। ସେଠି ଦି ଚାରିଟି ବାଣ ଦୋକାନ ତାଙ୍କର କ'ଣ ମିଳାମିଶା ହେଇକି କଥାବାର୍ତ୍ତା ହେଉଥିଲେ, ହେଇକି କ'ଣ କହୁଥିଲେ, ଏଥର ବିଜେପି ବାଲାଙ୍କୁ ଦବା ପାନେ। ହଡ଼ୁ ମୁଁ ପଚାରିଲି, କ'ଣ କହୁଛ ବିଜେପି ବାଲାଙ୍କୁ ଦବା ପାନେ? ନା ନା, ଆମେ ଆପଣଙ୍କୁ କହୁନୁ, ଆମେ ସିଆଡ଼େ କହୁଛୁ। ହଉ ଠିକ୍ ଅଛି, ତାଙ୍କର କୁଆଡ଼େ କ'ଣ କହୁଥିବେ। ସେଇଠୁ ତାପରେ ମୁଁ କହିଲି ହଉ। ତ କହିଲେ ଆମର ଦି ଚାରିଟା ଦୋକାନ ଆମ ନିଜର, ମାନେ ଗୋଟେ ଲୋକର ଦି ଚାରିଟା ଦୋକାନ। ହଉ, ମୁଁ କହିଲି ଭଲ ଭଲ ଜିନିଷ ଅଳ୍ପ ଦବ, କିନ୍ତୁ ଠିକ୍ ପ୍ରାଇସ୍ ଦବ ଆଉ କନସେସନ୍ କରିବ, ମାନେ ବାର୍ଗେନିଂ, ହଁ ଟିକେ କାଟି କୁଟାକି ଟିକେ ଦବ। ସିଏ କନସେସନ୍ କ'ଣ କହିବ, ସିଏ ତାର କହିଲାଣି କମିଶନର, ସିଏ ତାର କହିଲାଣି କମିଶନର। କି କମିଶନର? ଗୋଟେ ମୁଁ ଏବେ ଦେଖୁଥିଲି, ଜଣେ ବଢ଼ିଆ କଥାଟେ ଲେଖିଛନ୍ତି। କାହିଁ ମ୍ୟାଡ଼ାମ୍ ତ କାହିଁ କିଛି କହୁନାହାନ୍ତି, କାହିଁ ବିଜେପିର ନାଁ ଧରୁନାହାନ୍ତି, କିମ୍ବା କେଉଁ ପୋଲିସ କମିଶନର ଇଏ ଢିଙ୍କି ବଗ ଚକୁଳି କାହିଁ କାହା ନାଁ ତ ସେ ଧରୁନାହାନ୍ତି। ସେଇଟା କାହିଁ? ଯେଉଁ ଭିଡ଼ିଓ ସିଏ ପ୍ରସାରଣ କରିକି ବିରୋଧୀ ଦଳ ଭାବୁଛନ୍ତି ଯେ ଆମେ ଡିମୋରାଲାଇଜ କରିଦେବୁ, ଜଣକୁ ମୋରାଲି ଡାଉନ୍ କରିଦେଲେ, ଡିମୋରାଲାଇଜ କରିଦେଲେ, ସିଏ ଆଉ ବିଜେଡ଼ିରେ ଥିବା ଲୋକମାନେ ଯେଉଁ ଭୁଲ କରୁଛନ୍ତି ତାକୁ ଆଉ ସିଏ ଆଙ୍ଗୁଳି ଉଠେଇ ପାରିବ ନାହିଁ। ବିରୋଧୀ ଦଳଙ୍କର ଆଉ କାମ କ'ଣ? ହାରିଗଲା ପରେ ଆଉ କ'ଣଟା ଅଛି କି କହିବେ? ହଉ, ଯିଏ ଏଇ ଲୋକ ସବୁ ରଖିଛନ୍ତି ବା ରୋଷ୍ଟର ପଇସା ଦେଇକି ରଖିଛନ୍ତି, ଯିଏ ଏଇସବୁ କାମ କରିବେ। ଏଗୁଡ଼ା ଭିତ୍ତିହୀନ କଥାରେ କାହିଁକି ଆପଣମାନେ ମୁଣ୍ଡ ପୁରଉଛନ୍ତି? ଆପଣମାନେ ନିଜକୁ ମାନେ ଆପଣ ସାମ୍ବାଦିକ ହେଇକି ମୋତେ ଲାଗୁଛି ଆପଣମାନଙ୍କ ମୁଣ୍ଡ ତଳକୁ ହେଇଯାଉଛି। ଏଗୁଡ଼ା ଭିତ୍ତିହୀନ କଥା। ଭିତ୍ତିହୀନ କଥାରୁ ଆମକୁ କ'ଣ ମିଳିବ? ସେ ବିରୋଧୀ ତାଙ୍କର ଯେଉଁ କାମ କରୁଛନ୍ତି, ଯଦି ୟାକୁ ନେଇକି ମୋତେ ଯଦି କିଏ କୌଣସି କଥାରେ ବ୍ଲେମ୍ କରିକି ଯଦି କିଛି ପଇସା ଉପାର୍ଜନ କରୁଛନ୍ତି, ତାଙ୍କୁ କରିବାକୁ ଦିଅ। ମୁଁ ତ ଖୁଲମ ଖୁଲା କହୁଛି, ତାଙ୍କୁ କରିବାକୁ ଦିଅ। ମୋର ବାବୁ, ମୋର ତା ଦେହରେ କିଛି କହିବାର ନାହିଁ। ମୁଁ ପଚାରିଲି କନସେସନ୍ କେତେ ହବ, ଏତିକିରେ ଦେଇପାରିବ କି? ସେ କହିଲା ଆମେ ଏତିକିରେ ଦେଇପାରିବୁନି। ସେଇଟା କାହିଁ? ସେଇ ଯେଉଁ ଭିଡ଼ିଓ ତମେ କହୁଛ ସେଇଟା କାହିଁ ତା ଭିତରେ ନାଇଁ? ମୁଁ କହିଲି ନାଇଁ ଏତିକିରେ ନା, କେତେ ଏତିକି ଟଙ୍କା ହେଉଛି, ନାଇଁ ଏତିକି ନାଇଁ, ତମେ ଏତେ କନସେସନ୍ କରିବ କି ନା? କନସେସନ୍ କରିବା ପରେ ବାସ୍ ରଖିଦେ, ମୋର ରଖିଦେଲି, ପଳେଇଗଲି, ସରିଲା କାମ। ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆଉ ସୋସିଆଲ ମିଡ଼ିଆରେ ଏକଥା ମଧ୍ୟ ମୁଁ କହୁଛି ଯେ ଏଇଟା ଆଗକୁ ନିର୍ବାଚନ ଅଛି, କୋଉଠି କିଏ ପାଳିଲା, କୋଉଠି କିଏ ହଗିଲା, କୋଉଠି କିଏ ମୁତିଲା, କୋଉଠି କିଏ ଛିଙ୍କିଲା, ବିରୋଧୀ ଦଳ ଏଇଆକୁ ଅଛନ୍ତି ଇଏ ନ୍ୟୁଜ୍ କରିବାକୁ, ନମ୍ବର ୱାନ୍। ନମ୍ବର ଟୁ, ସେ ଭିଡ଼ିଓଟି ଯିଏ କରିଛି ସିଏ କ'ଣ ଜଣେ ସାମ୍ବାଦିକ କି? ନୁହଁ। ଆପଣମାନଙ୍କର ରାଇଟ୍ସ ଅଛି, ଆପଣମାନଙ୍କର, ଆଉ ଥରେ କହୁଛି, ଚତୁର୍ଥ ସ୍ତମ୍ଭ ନିକଟରେ ନ୍ୟାୟ ନିବେଦନ, ଫୋର୍ଥ ପିଲାର ଯାହାକୁ କୁହାଯାଏ, ଆପଣମାନଙ୍କର ରାଇଟ୍ସ ଅଛି, ଆମକୁ ପଚାରି ପାରିବେ। ତାର କ'ଣ ରାଇଟ୍ସ ଅଛି ଏଭଳି ମହିଳାଙ୍କୁ ଦୁର୍ବ୍ୟବହାର କରିବା? ଆରେ ଯିଏ କରୁଛି କରୁନା, ତା ବିରୁଦ୍ଧରେ ଆକ୍ସନ୍ କ'ଣ ନିଆଯିବ, ଯେତେବେଳେ ନିଆଯିବ ଜଣାପଡ଼ିବ। ତେଣୁ ଯିଏ କରୁଛି, କରିକି ଦି ପଇସା ରୋଜଗାର କରୁଛି, ସେଇ ଦି ପଇସାରୁ ଯଦି ସିଏ ଚଳୁଛି, ତାକୁ ଚଳିବାକୁ ଦିଅ। କାହିଁକି କ୍ଷତି ହେବ? କାହିଁକି କ୍ଷତି ହେବ ଦଳର? ଏଠି ଦଳର କଥା କୋଉଠୁ ଆସିଲା? ଏଠି ଜଣେ ବାଣ କିଣିବାକୁ ଯାଇଛି, ତାକୁ ନାଇଁ ଏଇଟା ଠିକ୍ ଲାଗିଲାନି, ନାଇଁ ବାବୁ ଏତିକି ପଇସା ହବନି, ରଖିଦିଅ। ଏଠି ଦଳର କଥା କୋଉଠୁ ଆସିଲା? ନା ଏଠି ଦଳ କାହିଁକି କ'ଣଟା ହବ, ଇଏ କାହିଁକି କ'ଣଟା ହବ? ସେମାନେ ଯେମିତି ତୁଚ୍ଛା ଜିନିଷକୁ ନେଇକି ଗୋଟେ ନାଟକବାଜି ଚଲେଇଛନ୍ତି। ଏଦେହରେ ଦଳ ଫଳ କିଛି ନାହିଁ। ମୋଦିଜୀଙ୍କି ବି ଚୋର କହୁଛନ୍ତି, କିଏ ନବୀନ ବାବୁଙ୍କୁ ବି ଚୋର କହୁଛନ୍ତି।
ଆଉ କିଏ ମତେ ଗୋଟେ କହିଦେଲା, ସେଇଟା ଗୋଟେ ବଡ଼ କଥା କ'ଣ ହେଇଗଲା? କ'ଣ ମୁଁ କାନ୍ଦିକି ଗଡ଼ିଯିବି ନା ମୋ ମୋହନ ମାଝି ଫାଶୀ ଦେଇ ଦେଉଛନ୍ତି ତାଙ୍କ ଦଉଡ଼ି ଲଗେଇକି ଇଏରେ ବେକରେ, ମତେ ଏମିତି କହିଲେ ନା ନବୀନ ବାବୁ ରସି ଦେଇଦେଲେଣି ନା ମୋଦି ହେଉଛି ସେଠି ଇଏ କ'ଣ ପଏଜନ ଖାଇକି ଶୋଇପଡ଼ିଲେଣି? ହଁ, ସେ କିଏ? ହଁ, ସେଦିନ ଦେଲାନି। ଆରେ ସେଇ ତ କଥା, ତମମାନେ ସେଇଟା ତ ବୁଝିପାରୁନ। ଯୋଉ କହୁଥିଲା ଜଣେ ଯଦି ସତ ହେଇଥିବ ତାହେଲେ ତ ସେ ସାଙ୍ଗେ ସାଙ୍ଗେ କରିବ। ସିଏ ସେ କଥା ଗୁଡ଼ା କିଛି କହିନାହିଁ। ତାଙ୍କର କ'ଣ ମୁଁ ପଚାରିଲି, ଆରେ ଇଏ କ'ଣ କଥା ହଉଛି? ଆଗେ ସେମାନେ ବିଜେପି କଥା ସେଇଠି କଥା ହଉଥିଲେ, କହିଲେ ଏଥର ବିଜେପିକୁ ଆମେ ଦବା ପାନେ। ମୁଁ ସେଇଠୁ ବୁଲିକି ଅନେଇଲି, ମୁଁ କହିଲି କ'ଣ କ'ଣ କହୁଛନ୍ତି, କ'ଣ କହିଲେ, କ'ଣ ବିଜେପିକି ଦବା ପାନେ? ସେଇଠୁ ତାପରେ ନା ଆମେ ଆପଣଙ୍କୁ କହିନୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କହିକି ମୁଁ ପଳେଇଲି। ଦେନ୍ ମୁଁ ହେଉଛି ସେପଟୁ ସେ ଲୋକଟା, ଯେଉଁ ଲୋକଟା ଛିଡ଼ା ହେଇଥିଲା, ସେ କହିଲା ମ୍ୟାଡ଼ାମ୍ ଇଏ ପା ଦୁଇଟା ତିନିଟାଙ୍କ ଦୋକାନ ଆମ ଏକା ମାନେ ଏକାଠି, ଆପଣ ନିଅନ୍ତୁ ତାପରେ ଦିଆଯିବ। ତାପରେ ମୁଁ ତ ସେଇଠି ଥୋଇକି ମୁଁ କହିଲି ଯେ କନସେସନ୍ କେତେ ହେବ ନା ଏତିକି, ସେଟାକୁ ଆଉ ଦେଖାଉନାହାନ୍ତି। କନସେସନ୍ କରିକି କେତେ ପଇସା ନେବ ସେଟାକୁ ଆଉ ଦେଖା ହେବାର ନାହିଁ। ବିଜୁ ଜନତା ଦଳ ସିଧାସଳଖ ଭାବେ ମୁଁ କହିବି, ମୋତେ ଏତେ ବୁଲେଇ ବଙ୍କେଇ କହିବା ଆସେନି, ବୁଝିପାରିଲେ ନା? ତାଙ୍କର ସେଇ ଯେଉଁ ଡିମ୍ବାଣୁ ଶୁକ୍ରାଣୁ, ହଁ ମୁଁ ତ ସେମାନଙ୍କ ଭଳିଆ ନୁହଁ ନା ଆସିକି ଏଠି ବଜାର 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 ହେବି। ତାଙ୍କର ଇଏ ରୋଷ୍ଟରକୁ ମହିଳା ଥାନା ଡାକିଥିଲା, ତାଙ୍କ ରୋଷ୍ଟର ଗୋଟେକୁ ମହିଳା ଥାନା ଡାକିଥିଲା। ସେ ଯେଉଁଭଳି ଅପଶବ୍ଦ ବ୍ୟବହାର କରିଛି, ସେ ଲେଡି ଯେଉଁଭଳି ଇଏ କରିଛି, ସେ ବିଜେଡି ଦଳର ରୋଷ୍ଟରକୁ ମହିଳା ଥାନା ମୋ ଆଗରେ ପଠେଇଛି, ମହିଳା ଥାନା ଡାକିଥିଲା, ଆସିକି ଦେଖା କଲେନି। ସେମାନଙ୍କର ଯଦି ଏତେ ଦମ ଅଛି ଦେଖା କଲେନି ଆସିକି। ଏଇ ଯେଉଁ ପଛପଟରେ ରହିକି ଶୁଣନ୍ତୁ, ବିଜେଡିର ଆଉ କିଛି ନାହିଁ, ସେ ପୁରା ଧ୍ୱଂସ ହେଇଯାଇଛି। ତେଣୁ ଗୋଟେ ଅଣ୍ଡା କୋ ରୁହନ୍ତୁ ବା, ହଁ ତାଙ୍କ ଦଳର ଗୋଟେ ଅଣ୍ଡା ଚୋରଣୀ ବି ଅଛି। ହେଁ, ସେ କ'ଣ ଅଧିକା କଥାବାର୍ତ୍ତା କରୁଛନ୍ତି ମ? ସେ କ'ଣ ଅଧିକା କଥାବାର୍ତ୍ତା କରୁଛନ୍ତି? ତାଙ୍କର ଯଦି ଆମେ ଖୋଲିବୁ ଏଇନା ଶଳା ନଙ୍ଗଳା ହେଇକି ଦୌଡ଼ିକି କୁଆଡ଼େ ପଳେଇବେ, ହଉଛି କଥାବାର୍ତ୍ତା କରୁଛନ୍ତି ଅଧିକ। ହଁ, ସେଦିନ ସେ ଭିଡ଼ିଓରୁ ଆପଣମାନେ ଜାଣିପାରିଲେନି? ସେ ଭିଡ଼ିଓରୁ ଆପଣମାନେ କେହି ଜାଣିପାରିଲେନି ଯେ ହେଉଛି ମୁଁ ତାଙ୍କୁ କନସେସନ୍ କହୁଛି? କନସେସନକୁ କହିବ କମିଶନର। ସେଇ ଯୋଉ କମିଶନରଟା ହେଉଛି ଦେଖାଉନାହାନ୍ତି, ସେଇ ଯୋଉ କମିଶନର କହୁଛନ୍ତି ସେଇଟାକୁ ଦେଖାଉନ, ସେଟା ଦେଖେଇବା ପାଇଁ ଦମ ନାହିଁ।